ତ ମୁଁ ଆପଣମାନଙ୍କୁ ଦେଖାଉଛି ବାହାରେ କେତେ ଜୋର ପବନ ବାଡ଼ଉଛି। ତ ବହୁତ ଜୋରେ ପବନ ହେଉଛି, ଯେମିତି ବାତ୍ୟା ଟାଇପ୍ର ହେଉଛି ପବନ। ବର୍ଷା ଆଜି ପୁରା ବର୍ଷା ଆନ୍ଦି ଧରିଛି, ପୁରା ମେଘୁଆ ମେଘୁଆ ପାଗଟା କରିଛି, ପୁରା ଥଣ୍ଡା ଥଣ୍ଡା ପାଗ ଆଉ ଗରମ ବି ଏତେ ନାହିଁ। ତ କ୍ଲାଇମେଟଟା ବହୁତ ଭଲ ଅଛି ଆଉ ପବନ ବି ବାହାରେ ଭଲ ଦେଉଛି। ତ ଗୁଗୁ ଚାଲନ୍ତୁ ଦେଖାଉଛି ପବନ। ତ ଦେଖନ୍ତୁ ବାହାରେ କେମିତି ପୁରା ମେଘ ମେଘ ପାଗ କରିଛି, ପୁରା ମେଘୁଆ ମେଘୁଆ ପାଗ। ତ ଏଠି କପଡ଼ା ସବୁ ଶୁଖୁଛି ବହୁତ ଗୁଡ଼ିଏ, ତାକୁ ସବୁ ଶୁଖିଲେ ନେବି। ଆଉ ଗୁଗୁ ତାର ଏଠି ଖେଳୁଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, good evening, welcome back to my YouTube channel. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆମେ ବି ଏତେ ଭଲ ନା, କାହିଁକିନା ଥଣ୍ଡା ହେଇଯାଇଛି ମୋତେ, ମୋ ଦେହ ଭଲ ନାହିଁ। ଆଉ ଦେହ ଗୁଗୁର ବାପାଙ୍କ ଦେହ ବି ଭଲ ନାହିଁ, ତାଙ୍କୁ ଜ୍ୱର ଥଣ୍ଡା, ଗୁଗୁର ବି ଜ୍ୱର ଥଣ୍ଡା, ମୋତେ ବି ଥଣ୍ଡା ହେଇଯାଇଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ତ ଚାଲନ୍ତୁ, ମୁଁ ଏବେ ଚା ବନାଉଛି। ତ କାହିଁକିନା ଥଣ୍ଡା ହେଇଯାଇଛି, ମୁଁ ଚା ପିଏନି, ତ ସେଥିପାଇଁ ଥଣ୍ଡା ହେଇଯାଇଛି ବୋଲି ମୁଁ କହିଲି ନାଇଁ, ଟିକେ ନାଲି ଚା କରି ପିଇବି, ଅଦା ଗୋଲମରିଚ ହେରିକା ପକେଇକି ଛେଚିକି ପିଇବି, ତ ଟିକେ ଭଲ ଲାଗିବ। ତଣ୍ଟି ପୁରା ଦରଜ ହେଇଯାଇଛି, ଆଉ ସେଥିପାଇଁ ମୁଁ ଚା ବନାଉଛି। ଚା ବନେଇ ସାରେ ତ ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ମୁଁ ଏବେ ଚା ବନେଇଦେଲି, ଚା ହେଇଗଲାଣି। ନିଅ ଚା ନଉନ, ନିଅ। ତ ଗୁଗୁଙ୍କ ବାପା ବି ଦେହ ଭଲ ନାହିଁ, ଥଣ୍ଡା ହେଇଯାଇ ତାଙ୍କୁ, ସେ ଚା ପିଅନ୍ତିନି। ତ ମୁଁ କହିଲି ନାଇଁ, ଟିକେ ପିଇଦିଏ, ଭଲ ଲାଗିବ, ତଣ୍ଟି ପୁରା ଦରଜ ହେଇଯାଇଛି। ଟିକେ ପାଣି ପିଇଦେବା। ତ ସେ ଚା ପିଇକି ଯିବେ ମାର୍କେଟ। କିଛି ଆଜି ଛୁଟିରେ ଅଛନ୍ତି, ଆଜି ଯାଇନାହାନ୍ତି, ଦେହ ଭଲ ନାହିଁ, ସେଥିପାଇଁ ଆଉ ଯାଇନାହାନ୍ତିନି, ଅଫିସ୍ ଯାଇନାହାନ୍ତିନି, ରୁମ୍ରେ ଅଛନ୍ତି। ଯିବେ ନା କିଛି ଗୁଗୁର କିଛି ଜିନିଷ ନାହିଁ, ସରିଯାଇଛି ତାର, ଚୁଡ଼ା ନାହିଁ, ଛତୁଆ କରିବି। ଆଉ ସେ ମାର୍କେଟରୁ ଯିବେ, ସବୁ ଆଣିବେ କିଛି ରାସନ ଜିନିଷ। ଚାଟା ପିଇକି ଯିବେ ଆଣିବେ ମାର୍କେଟରେ, ଆଣିଲେ ତାପରେ ମୁଁ ଯାଇ ରୋଷେଇବାସ କ'ଣ କରିବି। ଆଉ ରୁଟି ହେବ କି ଭାତ? ଭାତ ତ ଖିଆ ହେବନି, ଥଣ୍ଡା ହେଇଯାଇଛି, ରୁଟି ହେବ। ଆଉ କ'ଣ ହେବ? ଗୁଗୁଲୁ, ଆ ଚା ପିଇବୁ। ଗୁଗୁ ବି ସେଠି ତାର ମୋବାଇଲ ଦେଖୁଛି ବସିକି। ଆ ଏଇଠି ଆମ କରିବା। ହାଇ କହିଦେଲୁ, କହିଦେ ନମସ୍କାର ହୁଅ, ନମସ୍କାର, ନମସ୍କାର ହୁଅ। ଗୁଗୁ, ତମ ଦେହ ଭଲ ନାହିଁ? କ'ଣ ହେଇଛି? ଗୁଗୁ ତାର ଏଇଠି ବସି ମୋବାଇଲ ଦେଖୁଛି। କ'ଣ ଖାଇବ କୁହନି? ଆପା ବଜାରରୁ କ'ଣ ଆଣିବ ତମ ପାଇଁ?
ଟମାଟୋ।
କ'ଣ ଆଣିବେ?
Tomato cup.
Tomato cup. Tomato cup ବା ଘରେ ଅଛି ଫ୍ରିଜରେ। ତ ଟମାଟୋ ସସ୍କୁ କହୁଛି ଟମାଟୋ କପ୍। ଟମାଟୋ କକ୍ ଆଣିବେ, ଆଉ କ'ଣ ଆଣିବେ? ତ ମୁଁ ବେଶୀ ଗରମ ଚା ପିଇପାରେନି, ସେଥିପାଇଁ ଯେହେତୁ ଥଣ୍ଡା ହେଉଛି ତ ପିଇବି। ମୋର ତଣ୍ଟିଟା ପୁରା ଥଣ୍ଡାରେ ପୁରା ବସିଯାଇଛି। ଆଉ କ'ଣ ଆଣିବେ ଧନ? ଆଉ କ'ଣ ଆଣିବେ? କ'ଣ ଆଣିବେ?
Tomato cup.
ସେମିତି କ'ଣ ଷ୍ଟାଇଲ୍ କରୁଛୁ? ଟମାଟୋ କକ୍ କହୁନୁ, ଭଲସେ କହୁନ।
Tomato cup.
ଏଇ ଶୁଣ ଧନ, ଗୁଗୁ, ଗୁଗୁ, ଆପା ତମ ପାଇଁ କ'ଣ ଆଣିବେ କହୁନ? ଆପା ଯିବେ ବଜାର, ଯିବ ଆପା ସାଙ୍ଗେ? ଯିବ ଆପା ସାଙ୍ଗେ ବଜାର ଯିବ? ପାର୍କ ଯିବ? ପାର୍କ ଯିବ? ସେ ଏବେ ବସି ମୋବାଇଲ ଦେଖୁଛି, ତାର ଆଉ ମାନେ ମୁଡ୍ ନାହିଁ କୋଉଥିରେ, ମୋବାଇଲ ହିଁ ମୁଡ୍। ସେତିକି ମୋବାଇଲ ପାଠ ପଢ଼ିବ ଚାଲ। ତ ଦେହ ଭଲ ନାହିଁ ବୋଲି ମୁଁ ଆଉ ତାକୁ ମାନେ ପଢ଼ଉନି, ଦେହ ଟିକେ ଭଲ ହେଇଯାଉ ସେଥିପାଇଁ। ଆଉ ପଢ଼ିବ, ପାଠ ପଢ଼ିବ? ତମେ ଚା ପିଇବ? ହଉ, ଆପା ପିଇ। ତ ମୁଁ ବା ପକେଇ ଦେଇଛି ଗୋଲମରିଚ, ଅଦା, ତ ସେଥିପାଇଁ ରାଗ ଲାଗିବ, ପିଇବନି, ତଣ୍ଟି ପାଟି ପୋଡ଼ିବ, ପିଇବ?
ପିଇବ ରାଗ? ପିଇବ, ପିଇବ ରାଗ? ନା ନା। ଦେଖ, ବସିଛି କେମିତି, ଦେହ ଭଲ ନାହିଁ ପୁଅର। ମେଡ଼ିସିନ ଖାଇବନି? କୁକୁର ବି ମେଡ଼ିସିନ ନାହିଁ, ସରିଯାଇଛି, ସେଥିପାଇଁ ମେଡ଼ିସିନ ଯିବେ ଆଣିବେ। କ'ଣ କହୁଛ? ସେଟା ବା ଯେଉଁ ଭିଟାମିନଟା, ଜ୍ୱର ମେଡ଼ିସିନ, ଥଣ୍ଡା ମେଡ଼ିସିନ ସରିଯାଇଛି। ସେଟା ଜ୍ୱର ମେଡ଼ିସିନ। ତ ସମସ୍ତଙ୍କୁ ପୁରା ଥଣ୍ଡା ହେଇଯାଇଛି, ବାପ ମା ପୁଅଙ୍କୁ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି, ସମସ୍ତଙ୍କ ଦେହ ଖରାପ। ମୋତେ ଥଣ୍ଡା ହେଇ ମୋତେ ନଥିଲା, ତ ଆଜି ପୁରା ଥଣ୍ଡା ହେଇଯାଇଛି ଆଜିଠୁ। ଆପଣ ତ କାଲିଠୁ ଏ ମା ବାପ ପୁଅଙ୍କୁ ଥଣ୍ଡା ହେଇଯାଇଥିଲା, ଜ୍ୱର। ଆଉ ଯାଉଛି ଏବେ ଟିକେ ଗୁଗୁ ପଢ଼େଇବି ଟିକେ ଘଣ୍ଟାଏ ଖଣ୍ଡ। ପଢ଼ିବ ପାଠ? ତ ଦେହ ଭଲ ନାହିଁ ବୋଲିକି ମୁଁ ସେଥିପାଇଁ ଆଉ ତାକୁ ପଢ଼ା ପ୍ରେସର୍ ପାଇଁ ଦେଉନି। ତ ଖେଳୁଛି, ତା ମାଇଣ୍ଡ ଟିକେ ଭଲ ଲାଗୁ। ଦେହ ଭଲ ନାହିଁ, ସେଥିପାଇଁ ର ପାଣିଢାଳି ହେଇଯିବ। ଏବେ ଯାଉଛି ଅଟା ଚକଡ଼ିବି, ରୁଟି କରିବି। ସେ ପ୍ଲେଟ୍ କ'ଣ ସେମିତି କରୁଛ? ଛି। ଚା କ'ଣ? ଚା ବା ଏଇଠି ଅଛି, ପିଉନ, ପିଅ। ରାଗ। ମୁଁ ଗୋଲମରିଚ ଗୁଣ୍ଡ ପକେଇ ଦେଇଛି, ସେଥିପାଇଁ କହୁଛି ରାଗ ଲାଗିବ। ଥଣ୍ଡା ପୁରା ଜୋର ହେଇଯାଇଛି। ଆଉ କ'ଣ ଆଣିବେ କୁହ ତମ ପାଇଁ? ମୁଁ ଏବେ ରହୁଛି, ମୁଁ କାମ ସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଗୁଗୁ, କ'ଣ ସବୁ ଆଣିଛ ମାର୍କେଟରୁ? ଚକୋଲେଟ୍ ଆଣିଛ? ଗୁଗୁ ଦେଖ କେତେ ଚକୋଲେଟ୍ ନେଇକି ଆସିଛି, ଯାଇଥିଲା ମାର୍କେଟ ବାପା ସାଙ୍ଗରେ। ଚାଲ ଖାଇବ, ଚାଲ ରୁଟି ଖାଇବ, ଚାଲ, ତମ ଟାଇମ୍ ହେଇଗଲାଣି, 8ଟା ବାଜିଲାଣି। ଟାଇମ୍ ହେଇନି? ଆଉ କେତେବେଳେ ଟାଇମ୍ ହେବ ଖାଇବ? ତମ ଟାଇମ୍ କେତେବେଳେ? 4ଟାରେ। ଖାଲି 4ଟା ଜାଣିଛ ତ। ସେଟା କି ଚକୋଲେଟ୍ ଆଣିଛ ଦେଖେଇଲ? କି ଚକୋଲେଟ୍ ସେଟା? କ'ଣ କ'ଣ? ନାଲି ଚକୋଲେଟ୍। ହଁ, ତ ଗୁଗୁ ତାର ଏଠି ଅଛି, ମୁଁ ଯାଉ ତାକୁ ଖୁଆଇଦେବି। ତ ଟାଇମ୍ ହେଇଗଲାଣି, 8ଟା ହେଲାଣି। ତ ଏବେ ଗୁଗୁର ବାପା ବଜାରରୁ ଆସିଲେ, ତ ଗୁଗୁ ବି ଯାଇଥିଲା ତାଙ୍କ ସାଙ୍ଗରେ। ଗୁଗୁ, କ'ଣ ଆଣିଲ ମାର୍କେଟରୁ? ଚକୋଲେଟ୍ ଆଣିଲ। ଆଉ କ'ଣ ଆଣିଲ?
ଆଉ
ଆଉ ଗୋଟେ ଚକୋଲେଟ୍ ଆଣିଲ। ତ ଏବେ ଗୁଗୁର ବାପା ଯେଉଁ ଚିକେନ୍ ନେଇକି ଆସିଛନ୍ତି। ତ ମୁଁ ତ ଖାଇବିନି, ଆଜି ମୋର ମଙ୍ଗଳବାର। ତ ଗୁଗୁ ଆଉ ଗୁଗୁ ତ ଖାଇବନି, ତାର କ୍ଷୀର ରୁଟି ଖାଇବ, କିନ୍ତୁ ସେ ତାଙ୍କର ଏକା ଖାଇବେ। ତ ଆଣିଛନ୍ତି। ଆଉ ଚିକେନ୍ ଖାଇବୁ? ଚିକେନ୍ ଖାଇବୁ? ଖାଇବୁ। ତ ସେ ଚିକେନ୍ ଆଣିଛନ୍ତି। ତ ମୁଁ ରୁଟି କରିସାରିଲି, ଯେଉଁ ଗୁଗୁ ପାଇଁ ରୁଟି କରିଦେଇଛି। ଏବେ ଟାଇମ୍ ଆସି ହେଇଗଲାଣି, 8:30 15 ହେଇଗଲାଣି ଟାଇମ୍। ତ ମୁଁ ରୁଟି କରିଦେଇଥିଲି, ତ ଏବେ ଚିକେନ୍ ଖାଲି କଷେଇବି, ଚିକେନ୍ କଷେଇବି, ଗୁଗୁ ଖୁଆଇଦେବି। କ'ଣ ଏତେ ଚକୋଲେଟ୍ ଖାଅ ନା, ଦାନ୍ତ ପୋକ ଖାଇବ, କୁର୍ମି ହେବ। ମିଠା ଗୁଡ଼ା ବେଶୀ ଖାଉ ଚକୋଲେଟ୍। ତ ମୁଁ ଏବେ ଯାଉଛି ଗୁଗୁ ଖୁଆଇ ଦେଇ ସାରି ତାପରେ ଯାଇ ଚିକେନ୍ କଷେଇବି। ତ ଏବେ ମୁଁ ଚିକେନ୍ ରୋଷେଇ କରୁଛି, ଦେଖନ୍ତୁ। ଓଲୋ, କ'ଣ କହୁଛୁ? ହଁ, ରଖିଦେ, ସେ ରୋଷେଇ କରୁଛି। ମୁଁ ଏଠି ରୋଷେଇ କରୁଛି। ସେଠି ଇଣ୍ଡକ୍ସନରେ ଭାତ ବସିଛି, ଭାତ ଫୁଟୁଛି। ଆଉ ମୁଁ ଏଠି ମସଲା କଷୁଛି ଚିକେନ୍ ପାଇଁ। ଏଠି ଚିକେନ୍ ଥୁଆ ହେଇଛି। ତ ଭାତ ହେଇଗଲେ ଗାଳିବି, ଏବେ ଭାତ ଗାଳିବି। ଆଉ ଚିକେନଟା କଷେଇ ସାରିଲେ, ଗୁଗୁକୁ ମୁଁ ଖୁଆଇ ଦେଇ ସାରିଲିନି। ଚିକେନଟା କଷେଇ ସାରିଲେ ଗୁଗୁ ବାପା ଖାଇବେ। ଏବେ ଟାଇମ୍ ହେଉଛି 9ଟା। ତ 9ଟା ଟାଇମ୍ ହେଇଗଲାଣି। ତ ସବୁଦିନ ତ ଖାଇକି ଶୋଉ ଶୋଉ 12ଟା, କାହିଁକିନା।
ଗୁଗୁ ଖେଳିବ, ତାପରେ ତାକୁ ଶୁଆଇ ଦେବି। ସବୁ କାମ ସାରିଲା ବେଳକୁ, ବାସନ କୁସନ ଧୋଇ ଧାଇ ଶୋଇଲା ବେଳକୁ ରାତି 12ଟା। ଏଠି ଆଳୁ ଭାଜି ଦେଇଛି। ତ ଏଠି ଚିକେନ୍ ଅଛି, ଦେଖନ୍ତୁ। ଏଠି ମସଲା ହେଇ କଷଉଛି। ଆଉ କାଲି ଗୁଗୁକୁ ଚୁଟି ଗୁଡ଼ା ବଢ଼ିଗଲାଣି, କାଲି ସକାଳେ ତାକୁ ଲଣ୍ଡା କରିବି। ତା ବାପା ତାକୁ ଟ୍ରିମରରେ ଲଣ୍ଡା କରିଦେବେ, କାହିଁକିନା ଚୁଟି ଗୁଡ଼ାକ ବହୁତ ବଢ଼ିଗଲାଣି, ଥଣ୍ଡା ଜ୍ୱର ହେଉଛି। ସେ ବାସ୍ କାଟିବାକୁ ଦେଖେଇବନି, ସେଲୁନ୍ ଗଲେ କାନ୍ଦିବ। ସେଥିପାଇଁ। କ'ଣ କହୁଛ ଧନ? କ'ଣ କହୁଛ ଧନ? କ'ଣ କ'ଣ? ଗୁଗୁ ଖାଲି ଚକୋଲେଟ୍ ଆଣିକି ଚକୋଲେଟ୍ ଚକୋଲେଟ୍ ହେଉଛି। କ'ଣ କହୁଛ? ହଁ, ଟ୍ରିମର କାଲି ନଣ୍ଡା ହେବ। ଏଇ ଚାର୍ଜ ବସିଛି, ଚାର୍ଜ ହେଇଗଲେ କାଲି ତମେ ନଣ୍ଡା ହେବ, ହେଲା? ହଁ ତ, ମୁଁ କାହିଁ ନଣ୍ଡା ହେବି? ତମେ ନଣ୍ଡା ହେବ। ନାଇଁ, ଆପା ନଣ୍ଡା ହେବିନି। ଆପା କ'ଣ ତୋ ଭଳିଆ କାନ୍ଦୁଛନ୍ତି ସେଲୁନରେ? ତୁ ଚୁଟି କାଟିବାକୁ କାନ୍ଦୁଛୁ, ସେଇଥିପାଇଁ ମେସିନ୍ ମରା ହବ, ନଣ୍ଡା ହେବୁ ଆଉ। ନାଇଁ, ତମେ ଛୋଟ ପିଲା, ସିଏ କାହିଁ ଛୋଟ ହେବେ? କହୁଛି ଆପା ଛୋଟ ପିଲା ହେବେ, ଚକୋଲେଟ୍ ଦେବି, ଚୁଟି କାଟି। ଟିମର, ତୁ ନଣ୍ଡା ହବୁ କାଲି ସକାଳୁ ସକାଳୁ, ବ୍ୟସ୍ତ ହୁଅନି। ତ ଏବେ ମୁଁ ଚିକେନ୍ ପକେଇ ନେଇଯାଇଛି। ଦେଖନ୍ତୁ, ମୁଁ ଚିକେନ୍ ଏବେ କଷଉଛି। ଆଉ ମୁଁ ଏବେ ଯାଉଛି, ଭାତ ହେଇଗଲାଣି, ଭାତ ଗାଳିବି। ଗୁଗୁ ତା ଏବେ ଦେଖନ୍ତୁ, ଚିକେନ୍ ପୁରା ହେଇଗଲାଣି। ତ ଏବେ ମୁଁ ଯାଉଛି ଗୁଗୁ ଆଉ ଗୁଗୁର ବାପାଙ୍କୁ ଏବେ ଖାଇବାକୁ ଦେବି, ଖାଇବା ପାଇଁ ବାଢ଼ିବି। ତ ଟାଇମ୍ ଆସି 9:38 ହେଲାଣି। ତ ମୁଁ ଯାଉଛି ତାଙ୍କୁ ଖାଇବାକୁ ଦେବି। ତ ଏବେ ଗୁଗୁ ଆଉ ଗୁଗୁର ବାପା ଏଠି ଖାଉଛନ୍ତି। ତ ଦେଖନ୍ତୁ, ଗୁଗୁ ତାର ଟୁଲ ପକେଇ ବସିଯାଇଛି ଖାଇବ ବୋଲିକି। ବାପା ଖୋଇ ଦେଉଛନ୍ତି। ଗୁଗୁ, କ'ଣ ଖାଉଛ? ଟେଷ୍ଟି ହେଇଛି? ଟେଷ୍ଟି? କେତେ ଟେଷ୍ଟି? ତ ଏଠି ଗୁଗୁ ବାପା ଖାଉଛନ୍ତି ଭାତ, ଚିକେନ୍ କଷା। ତମେ ଖାଉଛ ନା ସେମିତି ଦୁଷ୍ଟ ହଉଛ? ଜମାରୁ ଖାଇବନି। ତ ସେ ତାର ରୁଟି କ୍ଷୀର ତାକୁ ମୁଁ ଖୋଇ ଦେଇଛି। ତା ବାପା ତାଙ୍କୁ ଖୁଆଇ ଦେଉଛନ୍ତି ଟିକେ ଟିକେ। ରାଗ ହେଇଛି ଧନ? ହେଇନି? ଭଲ ଲାଗୁଛି? ହଉ ହଉ, ଖାଇଦିଅ। ଏଠି ବାପା ଖାଉଛନ୍ତି। ନାଇଁ, ସେ ଆଉ ଖାଇବନି। ଖାଉନୁ ଧନ, ଚିକେନ୍ ଖାଉନୁ? ହୁଁ, ଟେଷ୍ଟି କହିଦେଲ ଟିକେ। ଟେଷ୍ଟି ଟିକେ ହାର୍ଟ କରିଦେଲ, ହାର୍ଟ ଭଲସେ ହାର୍ଟ କର, ମତେ ଦେଖା, ଉପରକୁ କର। ହଁ, ଦେଖନ୍ତୁ ଗୁଗୁ କେମିତି ହାର୍ଟ ବନଉଛି। ତ ହାଇ କହିଦିଅ। ତ ମୁଁ ଗୁଗୁ ଆଉ ଗୁଗୁଙ୍କ ବାପା ଏବେ ଖାଉଛନ୍ତି, ତ ତା ବାପାଙ୍କୁ ଖାଇବାକୁ ଦେଇଦେଲି। ଆଉ ମୁଁ ଯାଉଛି ଏବେ ଖାଇବି। ତ ସେ ତ ତାଙ୍କର ଆଇଁଷ ଖାଇବେ, ତ ଚିକେନ୍ ଖାଇଲେ, ଚିକେନ୍ ଭାତ। ମୁଁ ଯାଉଛି ଏବେ ରୁଟି ଆଉ କୋବି ଭଜା ଅଛି, ମୁଁ କୋବି ରୁଟି କୋବି ଭଜା ଯାଉଛି ଖାଇବି। ତ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ଆପଣଙ୍କ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ତ ପ୍ଲିଜ୍ ଆପଣମାନଙ୍କୁ ଏତିକି ଅନୁରୋଧ। ଆଉ ଦେଖନ୍ତୁ, ଗୁଗୁ ତାର ଖାଉଛି ଏଠି ବସିକି। ଗୁଗୁ, କ'ଣ ଖାଇବ ତମେ? କଲିଜା ଖାଇବ? ଚିକେନ୍ କଲିଜା ଖାଇବ? ତ ଗୁଗୁ କହୁଛି ମୁଁ ଚିକେନ୍ କଲିଜା ଖାଇବି। ଜମାରୁ ଖାଉନି, ଖାଲି ଚିକେନକୁ ଚୋବେଇ ଦେଇ ଗାଳି ଦେଉଛି, କାରଣ ତା ଦାନ୍ତ ଏତେ ଚୋବେଇ ପାରୁନି। ତ ସବୁ ଛୋଟ ଛୋଟ, ମାନେ ଏତେ ଷ୍ଟ୍ରଙ୍ଗ ହେଇନି ଦାନ୍ତ। ତ କଲିଜା ଟିକେ ଟିକେ ଖାଉଛି। ଆଉ ଧନ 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 କହିଦିଅ ବାଏ ବାଏ, ଗୁଡ୍ ନାଇଟ୍ କହିଦିଅ।
ବାବା, ଗୁଡ୍ ନାଇଟ୍, ଆମେ ଯାଉଛୁ ଶୋଇବୁ।
ଗୁଡ୍ ନାଇଟ୍, ବାଏ ବାଏ, ଆମେ ଯାଉଛୁ ଶୋଇବୁ। ନମସ୍କାର ହୁଅ।
ହଁ, ମୋ ପୁଅକୁ ସମସ୍ତେ ଆଶୀର୍ବାଦ କର, ତା ଦେହ କେମିତି ଭଲ ହେଇଯାଉ। ଥଣ୍ଡା ଜ୍ୱର ହେଇଛି। କାଲି ନଣ୍ଡା ହବ ଆଉ କାଲି। ହଁ, କାଲି ନଣ୍ଡା ହବ ନା କ'ଣ? କାହିଁକିନା ତା ଚୁଟି ଗୁଡ଼ା ବଢ଼ିଗଲାଣି, ଜମା ସେଲୁନ୍ ଯାଉନି ଚୁଟି କାଟିବାକୁ। ଆଉ କାଲି ସେ ହିଁ ନଣ୍ଡା ହବ। କାଲି ମାମା କୋରରେ ବସିବ, ଆପା ଏମିତି ଟ୍ରିମରରେ ମାରିଦେବେ ଆଉ ହେଲା। ହଁ ତ ଆଉ ତ ମୁଁ ରହୁଛି, ବାଏ ବାଏ। ପୁଣି ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ। ତ କାଲି କେମିତି ନଣ୍ଡା ହେଉଛି ଦେଖିବ, କାନ୍ଦିବ ଯେ ଏତେ ଚିଲେଇବ ଯେ କାନ୍ଦିବ। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଭିଡ଼ିଓରେ କେତେ ଜୋର ସେ କାନ୍ଦିବ।